ଇରାନ ସହ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ସିଧାସଳଖ ପ୍ରଭାବ ବର୍ତ୍ତମାନ ଭାରତୀୟ ବଜାରରେ ପଡ଼ୁଛି। କାରଣ ଯାହା ଦୈନିକ ବ୍ୟବହାର ହେଉଥିବା ସର୍ବାଧିକ ଯାହାକୁ ଭାରତୀୟ ବ୍ୟବହାର କରିଥାନ୍ତି, ସେ ହେଲାଣି ଖାଇବା ତେଲ। କାରଣ ଖାଇବା ତେଲ ମଧ୍ୟରେ ରିଫାଇନ୍ ତେଲର ବ୍ୟବହାର ସବୁଠୁ ଅଧିକ ରହିଛି ଏବଂ ଯାହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ରୋଷେଇ ଘରେ ଏବଂ ବିଭିନ୍ନ ଜଳଖିଆ ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି। ମୁଁ ଅଛି କଟକ ସହରର ଗୋଟିଏ ଜଳଖିଆ ଦୋକାନରେ ଏବଂ ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ଜଳଖିଆ ଦୋକାନରେ ରିଫାଇନ୍ ତେଲର ଅଧିକାଂଶ ବ୍ୟବହାର ହୋଇଥାଏ ଏବଂ ରିଫାଇନ୍ ତେଲ ବହୁଳ ମାତ୍ରାରେ ସେମାନେ ବ୍ୟବହାର କରିଥାନ୍ତି, ଯେହେତୁ ସୁଲଭ ମୂଲ୍ୟରେ ରିଫାଇନ୍ ତେଲ ମିଳେ ଏବଂ ଗ୍ରାହକମାନଙ୍କୁ ମଧ୍ୟ ଚଟପଟା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଥାଏ। ଆପଣ ବରା, ପିଆଜି, ସିଙ୍ଗଡ଼ା କଥା କୁହନ୍ତୁ, ଆଳୁଚପ ବରା କଥା କୁହନ୍ତୁ, ସେ ବାଇଗଣୀ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଯାହା ଯାହା ସବୁ ତେଲରୁ ଛଣା ହେଉଥିବା ଖାଇବା ଜିନିଷ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଇଥାଏ। ସେଥିପାଇଁ ଭରସା ରହିଥାଏ ରିଫାଇନ୍ ତେଲ। କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଖାଇବା ତେଲର ଦର ବୃଦ୍ଧି ହେଉଛି, ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ବିଭିନ୍ନ ଜଳଖିଆ ଦୋକାନଠୁ ଆରମ୍ଭ କରିକି ରୋଷେଇ ଘରେ ମଧ୍ୟ ପଡ଼ିଛି। ତେବେ କ'ଣ କହୁଛନ୍ତି ବ୍ୟବସାୟୀ, ପ୍ରଥମେ ଆମେ ତାଙ୍କ ସହିତ ଆଲୋଚନା କରିବା। ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାହକମାନଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ କେମିତି ପ୍ରଭାବ ପଡ଼ୁଛି। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ୟବସାୟୀ। ଆଜ୍ଞା, ଯେହେତୁ ଖାଇବା ତେଲ ରେଟ୍ ବଢ଼ୁଛି, କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ବ୍ୟବସାୟ ଉପରେ?
ପ୍ରଭାବଟା ଆଜ୍ଞା ପଡ଼ୁଛି, ଜୟ ଶ୍ରୀରାମ। ପ୍ରଭାବଟା ଆଜ୍ଞା ପଡ଼ୁଛି, ଫିର୍ ବି ତ ଆମେ ଦୋକାନଟା କରିବାକୁ ପଡ଼ିବ। ତାପରେ ଆମର ଯେଉଁ ଛୋଟ ଛୋଟ ଜିନିଷ, ତାକୁ ତ ଆମେ ଟଙ୍କିକିଆ ଜିନିଷକୁ ଆମେ 2 ଟଙ୍କିଆ କରିପାରିବାନି, ଯାହା ବି ହେଲେ କରିବାକୁ ପଡ଼ିବ।
ପୂର୍ବରୁ ତେଲ ରେଟ୍ କେତେ ଥିଲା, ଏବେ କେତେ ହେଇଯାଇଛି ତେଲ?
ବର୍ତ୍ତମାନ ତ ଅବିକା 170 ହେଇଯାଇଛି, ରୁଚି ଗୋଲ୍ଡଟା ହେଇଯାଇଛି 170। ଫିର୍ ବି ତ କହୁଛି ଆଉ ଚାଲିଛି ତ।
ପୂର୍ବରୁ କେତେ ଆଣୁଥିଲେ?
ପୂର୍ବରୁ 110 ଥିଲା, ତାପରେ 80 ଟଙ୍କା ବି ଥିଲା। ମୁଁ ତ ଦୋକାନ ଆରମ୍ଭ କଲା ସମୟ 30 ଟଙ୍କା ଥିଲା ତେଲ।
ତ ପୂର୍ବରୁ କେତେ ଥିଲା ଦାମ, ଏବେ କେତେ ବଢ଼ିଯାଇଛି?
110 ମାନେ ଷ୍ଟ୍ରେଟ୍ 50 ଟଙ୍କା ଭଳିଆ ପଡ଼ୁଛି ଆଉ।
ବଜାରରେ 50 ଟଙ୍କା ବଢ଼ୁଥିବାରୁ ମାନେ ଆପଣଙ୍କର ତ ଯେଉଁ ଜିନିଷ ତିଆରି କରୁଛନ୍ତି, ସେଥିରେ ବି ତ ପ୍ରଭାବ ପଡ଼ୁଥିବ, ସେଥିପାଇଁ ଆପଣଙ୍କୁ କିଛି
ପଡ଼ୁଛି। କମ୍ ଲାଭ ହେଲେ ବି କ'ଣ କରାଯିବ, ଫିର୍ ବି ଆମେ ଦୋକାନ କରିବାକୁ ବାଧ୍ୟ। ଆମେ ତ ଏଇ ଯେଉଁ ଜିନିଷଟା ହେଇଛି, ଆମ ବର୍ତ୍ତମାନ ଆମର ଯେଉଁ ଜିନିଷ ବରା, ପିଆଜି, ଆଳୁଚପ ଟଙ୍କିକିଆ ହେଇଛି, ତାକୁ ତ ଆମେ 2 ଟଙ୍କା ବିକି ପାରିବୁ ନାହିଁ। ଫିର୍ ବି ଆମେ ଟଙ୍କାଟା ଦେଇ ବିକୁ ନା, ଲାଭଟା ଅବଶ୍ୟ କମିଯାଉଛି ଆଉ।
କହିବା କଥା ହେଲା, ଯେହେତୁ ଖାଇବା ତେଲ ଦର ବୃଦ୍ଧି ପାଉଛି, ସେଥିପାଇଁ ସେମାନେ ବ୍ୟବସାୟକୁ ଅବଶ୍ୟ ବନ୍ଦ କରିବେନି, ଯେହେତୁ ସେମାନେ ବର୍ଷ ବର୍ଷ ଧରି ବ୍ୟବସାୟ କରୁଛନ୍ତି। କିନ୍ତୁ ସିଧାସଳଖ ଭାବରେ ତାଙ୍କର ଯେଉଁ ଫାଇଦା ତାଙ୍କର ବାହାରୁଥିଲା, ସେମାନେ ଯେଉଁ ବ୍ୟବସାୟ କରୁଥିଲେ, ସେ ଫାଇଦା ଉପରେ ତାଙ୍କର ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ସେମାନେ ବାଧ୍ୟ ହେଉଛନ୍ତି। ଯେହେତୁ ଦରକୁ ଅବଶ୍ୟ ତାଙ୍କର ଜିନିଷର ଦାମ ସେମାନେ ବଢ଼ାଉନାହାନ୍ତି, କିନ୍ତୁ ସେମାନେ ଯାହା ଫାଇଦା ପୂର୍ବରୁ ପାଉଥିଲେ ଅଧିକ, ତାହା ପୁରା ସିଧାସଳଖ ଏବେ କମିଯାଇଛି ଏବଂ ସିଧାସଳଖ ଭାବରେ ସେମାନଙ୍କର ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଗ୍ରାହକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି, ସେମାନେ ଏହାକୁ ନେଇକି କ'ଣ କହୁଛନ୍ତି, କାହିଁକିନା ଯେହେତୁ ଖାଇବା ତେଲ ଦର ଯେହେତୁ ବୃଦ୍ଧି ପାଉଛି ଦିନକୁ ଦିନ। ଆମ ସହିତ ଅଛନ୍ତି କିଛି ଗ୍ରାହକ, ଆମେ ତାଙ୍କୁ ପଚାରିବା ଯେ ସେମାନେ କ'ଣ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି ଏବଂ ଏଥିପାଇଁ କେମିତି କ'ଣ। ଆଜ୍ଞା, ଯେହେତୁ ଖାଇବା ତେଲ ବର୍ତ୍ତମାନ ବୃଦ୍ଧି ପାଉଛି, ଦର ମଧ୍ୟ ଦାମ ବଢ଼ୁଛି, କେତେ ପ୍ରଭାବ ପଡ଼ୁଛି? ଯେହେତୁ ଆପଣମାନେ ରେଗୁଲାର ସବୁ କିଛି ଖାଆନ୍ତି, ତେଲ ଛଣା ଜିନିଷ ଖାଆନ୍ତି, କେତେ ପ୍ରଭାବ ପଡ଼ୁଛି ଆପଣଙ୍କର ବାହାରେ ଯାହା ଖାଦ୍ୟ ଖାଆନ୍ତି ସେଥିରେ ଏବଂ ଘରେ ଯାହା ରୋଷେଇ କରୁଛନ୍ତି ସେଥିରେ?
ପ୍ରଭାବ ତ ନିଶ୍ଚୟ ଆଜ୍ଞା ପଡ଼ୁଛି, କାରଣ ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଏମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ୁଛି। ଯେଉଁମାନଙ୍କର ରୋଜଗାର କମ୍, ସେମାନଙ୍କ ଉପରେ ବେଶୀ ପ୍ରଭାବ ଆଜ୍ଞା ପଡ଼ୁଛି।
ଯେହେତୁ ଦାମ ମଧ୍ୟ ବଢ଼ୁଥିବ, କାହିଁକି ତେଲ ଦାମ ବଢ଼ିଲା ମାନେ ସବୁ କିଛି ଦାମ ମଧ୍ୟ ବଢ଼ୁଛି, ତ କେମିତି କ'ଣ ଘର ଚଳାଇବାଟା କେମିତି କ'ଣ ଆପଣ ଚଳାଉଛନ୍ତି?
କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି ଚଳେଇବାକୁ। ମୁଁ ପ୍ରଥମରୁ କହୁଛି, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି ଆଜ୍ଞା। ଯେଉଁମାନେ ବଡ଼ ଲୋକ ତାଙ୍କର କିଛି ନାହିଁ, ମଧ୍ୟବିତ୍ତ ବାଲା ହିଁ ମରିଯାଉଛନ୍ତି ଆଜ୍ଞା।
ଦାମ ମଧ୍ୟ ବଢ଼ି ଯାଉଥିବ ଯେହେତୁ ତେଲ
ଆଜ୍ଞା, ତେଲ ରେଟ୍ ବଢ଼ିଲେ ସବୁ ରେଟ୍ ବହୁତ ବହୁତ ବଢ଼ିଯାଉଛି, କାରଣ ତେଲ ଦ୍ୱାରା ଟ୍ରାନ୍ସପୋର୍ଟିଂଟା ହୁଏ। ତେଣୁ ତେଲ ଦର ବଢ଼ିଲେ ସବୁ ରେଟ୍ ମନକୁ ବଢ଼ିଯାଉଛି।
ଖାଇବା ତେଲ ରେଟ୍ ମଧ୍ୟ ବଢ଼ୁଛି ଏବେ?
ଆଜ୍ଞା, ଖାଇବା ତେଲ ରେଟ୍ ବଢ଼ୁଛି।
ଗ୍ରାହକ ଆଜ୍ଞା, ଯେହେତୁ ଖାଇବା ତେଲ ଦାମ ବଢ଼ୁଛି, ଆପଣଙ୍କର ଯେଉଁ ଜଳଖିଆ ସବୁ ଖାଆନ୍ତି ଆପଣମାନେ, ତାହା ଦାମ ମଧ୍ୟ ବଢ଼ିଯାଉଥିବ?
ହଁ, ବଢ଼ୁଛି, ସବୁ ଜିନିଷ ବଢ଼ୁଛି। ଖାଇବାଟା 30 ଟଙ୍କାର ଖାଇବା ପୋଷଉନାହିଁ, ଆଉ 50 ଟଙ୍କା ଉପରକୁ ଖାଇଲେ ପୋଷଉଛି। ଏତେ ଦାମ ବଢ଼ିଯାଉଛି, ମାନେ ଆଉ ସମ୍ଭବ ହେଉନି 30 ଟଙ୍କା 20 ଟଙ୍କାର ଜଳଖିଆ ଖାଇବାକୁ। ଆଉ ଦହିବରା 4ଟା ଦହିବରା, 5ଟା ଦହିବରା ମାତ୍ର ଦେବେ, ତା ଦେହରେ କ'ଣ ଖାଇବ? ଆଉ ବହୁତ ଜିନିଷ, ତେଲ, ଆଳୁ, ପିଆଜ, ସବୁ ଜିନିଷ ବଢ଼ିଲା ବେଳକୁ ସବୁ ମାନେ ପୋଷଉନାହିଁ ଖାଇବାକୁ।
ଦାମ ସବୁ ବଢ଼ୁଛି, ଏଥିପାଇଁ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି ଆପଣମାନଙ୍କର ପକେଟରେ?
ବହୁତ ପ୍ରଭାବ ପଡ଼ୁଛି। ଏଥର ପୁଣି ପେଟ୍ରୋଲ ବି ବଢ଼ିବାର ଚାନ୍ସ ଅଛି।
ଅବିକା ଏ ପେଟ୍ରୋଲ ବଢ଼ିଲା ମାନେ, ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ଆପଣ ଜାଣିଥିବେ ସବୁ ଜିନିଷ ବଢ଼ିବ। ଡାଲି, ଚାଉଳ, ତେଲ, ସବୁ ବିଭିନ୍ନ ପ୍ରକାର ଜିନିଷ ବଢ଼ିବ। ଆଉ ଏ ସରକାର ଟିକେ ସାହାଯ୍ୟ କଲେ ଯାହା ହେବ।
ଏ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଦରଦାମ ଅବଶ୍ୟ ଅଧିକ ମାତ୍ରାରେ ବର୍ତ୍ତମାନ ବୃଦ୍ଧି ପାଉନି, କିନ୍ତୁ ତେଲ ଦର, ଖାସ କରିକି ଖାଇବା ତେଲ ଦର ଯେହେତୁ ବର୍ତ୍ତମାନ ବୃଦ୍ଧି ପାଉଛି, ଏଥିଯୋଗୁଁ ସେମାନେ ଯାହା ପ୍ରତ୍ୟେକ ଦିନ ଆସିକି ଖାଆନ୍ତି, ଜଳଖିଆ ଖାଆନ୍ତି କିମ୍ବା ତାଙ୍କ ଘରକୁ ନେଇକି ଯାଆନ୍ତି, ସେଥିରେ ମଧ୍ୟ ଦାମ ବା ସେଥିରେ ମଧ୍ୟ ବୃଦ୍ଧି ବା ତାର ଦର ବୃଦ୍ଧି ହେବାର ମଧ୍ୟ ବହୁତ ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଯାହାକି ସେମାନଙ୍କୁ ନେଇକି ବହୁତ ଚିନ୍ତାରେ ସେମାନେ ଅଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, ଯେ ବର୍ତ୍ତମାନ ଦରଦାମ, ଖାଇବା ତେଲ ଦାମ ବଢ଼ୁଛି, ଏଇଟା କେତେ ଇମ୍ପାକ୍ଟ ପକାଇବ ଆମମାନଙ୍କର ଉପରେ? ଖାସ କରିକି ବାହାରେ ଆମେ ଖାଦ୍ୟ ଖାଉଛୁ, ଘରକୁ ମଧ୍ୟ ଜିନିଷ ନେଇକି ଯାଉଛୁ କିଣିକି, କେତେ ଇମ୍ପାକ୍ଟ ପଡ଼ୁଛି?
ଇମ୍ପାକ୍ଟ ତ ବହୁତ ପଡ଼ିବ, କାରଣ ତେଲ ଦାମ ବଢ଼ିଲେ ସବୁ ଦାମ ବଢ଼ିବ, ବୁଝିପାରିଲ ତ? ଏବେ ଯେଉଁ ମିଡ଼ିଲ୍ ଇଷ୍ଟରେ ଚାଲିଛି, ଯୁଦ୍ଧ ଚାଲିଛି, ସେଥିପାଇଁ ଏଇଟା ଇମ୍ପାକ୍ଟ ପଡ଼ୁଛି। ଏଇଟା କେତେ ଦୂର ଆଗକୁ ବଢ଼ିବ, ଯୁଦ୍ଧ ଯେତେ ଆଗକୁ ବଢ଼ିବ ଆପଣଙ୍କ ଦରଦାମ ସେତେ ବଢ଼ିବ, ବୁଝିପାରିଲ ତ? ତ ଯୁଦ୍ଧଟା ବନ୍ଦ ହେବା ଦରକାର, ନହେଲେ ଏମିତି ଦରଦାମ ବଢ଼ି ଚାଲିଥିବ। ତ ଦରଦାମ ବଢ଼ିଲେ ଆମ ଲୋକଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ, କାରଣ ଯିଏ ମନେକର ଦିନ ମଜୁରିଆ ବି ହୁଅନ୍ତୁ, ଠିକ୍ ଅଛି, ଯିଏକି ନିଜେ ଖଟିକି ଖାଉଛି, 10 ଟଙ୍କା ବଢ଼ିଲେ ମେ ବି ଆମମାନଙ୍କୁ ଜଣାପଡ଼ିବନି 10 ଟଙ୍କା ବଢ଼ିଲେ, କିନ୍ତୁ ସେମାନଙ୍କୁ ଜଣାପଡ଼ିବ, ଠିକ୍ ଅଛି। ସେଥିପାଇଁ ମୋର ଇଚ୍ଛା ଯେ ଯୁଦ୍ଧଟା ଯେମିତି ବନ୍ଦ ହେଉ। ଯୁଦ୍ଧଟା ବନ୍ଦ ହେଲେ ଅଟୋମେଟିକ୍ ଦରଦାମ କମିବ, କମିଲେ ସମସ୍ତେ ଶାନ୍ତିରେ ରହିବେ, ଠିକ୍ ଅଛି।
ଆଉ ଜିନିଷ ବର୍ତ୍ତମାନ କିଣୁଛୁ ଆମେ, କିଛି ଦିନ ଧରି ଯଦି ଯୁଦ୍ଧ ଚାଲିଛି, ଖାଇବା ତେଲ ଦାମ ବଢ଼ୁଛି, ସେହି ଅନୁଯାୟୀ ଏ ଜିନିଷପତ୍ର ଦାମ ସବୁ ମଧ୍ୟ ବଢ଼ିଯାଉଛି।
ଖାଇବା ତେଲ ଦାମ ବଢ଼ିଲେ ତ ସବୁ ବଢ଼ିବ ଅଟୋମେଟିକ୍। ଆପଣଙ୍କର ତେଲ ରେଟ୍ ବଢ଼ିଲେ, ଯେମିତି ପେଟ୍ରୋଲ ରେଟ୍ ବଢ଼ିଲେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବଢ଼ିବ, ସେଥିପାଇଁ ସବୁ ଜିନିଷ ବଢ଼ିବ। ତ ଖାଇବା ତେଲ ବହୁତ ଇମ୍ପାକ୍ଟ ପକାଏ, ଠିକ୍ ଅଛି। ଖାଇବା ତେଲ ଯଦି ଆପଣ 100 ଟଙ୍କାର 150 ଟଙ୍କା କରିଦେବେ, ତ ଏଇଟା ଚଳିବା କଷ୍ଟକର ହେଇଯିବ, ଠିକ୍ ଅଛି। Thank you.
ସଚେତନ ନାଗରିକ ମଧ୍ୟ ଥିଲେ ଏବଂ ଯେହେତୁ ସେ ଗ୍ରାହକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ଯାହା କହିବା କଥା ହେଲା, ଯଦିଓ ମଧ୍ୟପ୍ରାଚ୍ୟରେ ଯାହା ଯୁଦ୍ଧର ପରିସ୍ଥିତି ରହିଛି, ଯୁଦ୍ଧ ଚାଲିଛି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ, ଯାହାର ପ୍ରଭାବ ସିଧାସଳଖ ଭାବରେ ଆମ ଦେଶରେ ବା ଭାରତରେ ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ପଡ଼ୁଛି, ଗ୍ରାହକମାନଙ୍କ ଉପରେ ମଧ୍ୟ ପଡ଼ୁଛି, ସାଧାରଣ ଜନତାମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଯେହେତୁ ଖାଇବା ତେଲ ଦର ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଏଥିଯୋଗୁଁ ବ୍ୟବସାୟୀମାନେ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ଯେଉଁମାନେ ସାଧାରଣ ଜନତା ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅନୁରୋଧ ରହୁଛି, ଯେହେତୁ ଯଦିଓ ଯୁଦ୍ଧ ଶୀଘ୍ର ଯେତେ ବନ୍ଦ ହୋଇଗଲେ ଏବଂ ପରିସ୍ଥିତି ଯେତେବେଳେ ପୁଣି ସ୍ୱାଭାବିକ ଯେତେବେଳେ ହୋଇଯିବ, ତାହେଲେ ଦରଦାମ ସବୁ ନିୟନ୍ତ୍ରଣ ରହିବ ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।